ଆଜି କେଇ ଜଣଙ୍କର ଖୋଇଛ?
ଆଁ?
ଆଜି କେଇ ଜଣଙ୍କର ଖୋଇଛ?
ଆରେ, ସେକାଳ ପଖାଳ ଗଲାଣି। ବୁଝିଲ?
ହଁ।
ଆରେ, ସେକାଳ ପଖାଳ ଗଲାଣି ଛି, ଆଉ ସେ ରାମ ନାହିଁ ନା ଆଉ ସେ ରାଜ୍ୟ ନାହିଁ।
ଆଉ ଦାଦା।
କଣ କହୁଛ?
ଆରେ, ଆଜି କଣ ଗାଈ ଜଗା?
ଆଉ ଗାଈ ଜଗା, ଯେ ଯୋଉ ଘାସ କଟା ହେଇନଥିଲା? ଘାସ କଟା ହେଇଥିଲା। ଆଉ ଗୋମାତା ପାଇଁ କଟା ହେଇଥିଲା, ଗାଈ ଖାଉଛନ୍ତି ଘାସ ଆଉ।
ଯୋଉ କାଟିଦେଲା ଏଇଠି ପକେଇ ଦେଇଛ?
ପକେଇ ଦେଇଛି ଆଉ ଆଡେ ଚରେଇ ବୁଲେଇ ଆଣି ଆଉ ଇଏ କଲୁ ଆଉ।
ଆହା, ତାହେଲେ ଆଜି ତମ ଡ୍ୟୁଟି ପଡିଯାଇଛି।
ହଁ, ଆମ ଡ୍ୟୁଟି ପଡିଯାଇଛି ଆଉ। ଆରେ, ପାଗ ଖରାପ। ଆରେ ଇନ୍ଦ୍ର ରାଜା, ପାଗ ଖରାପ, ଆଉ କୁଆଡେ ତ କିଛି ଇଏ ହଉନାହିଁ। ଆଉ ସେଇଥିପାଇଁ ଘାସ ଫାସ କାଟିଦେଲି, ଏକାରେ ପକେଇଦେଲି, ଚୋବେଇ ଦେବେ ଆଉ ଇଏ କରିବା ଆଉ।
ଭଲ ଆଉ କଣ।
ଆଉ ଏମିତିଆ ଚାଲିଛି, ଆଉ କଣ କରିବା?
ହଁ, ଯାହା ଗାଈ ଖାଇସାରିଲେଣି ତ ଦାଲ।
ଆଉ ଗୋମାତା ସେବା କରୁଛୁ ଆଉ।
ହଁ, ଓହୋ।
ତମ ମନକୁ।
ଏମିତି ଚରିଆ ଚାଲିଛି ନା?
ହଁ, ଏମିତି ଚାଲିଛି ଆଉ। ହଁ, ଏଠି ହଁ ହରି ହଁ ହଁ।
ଆଜି କେଇ ଜଣଙ୍କର ଖୋଇଛ?
ଆଁ?
ଆଜି କେଇ ଜଣଙ୍କର ଖୋଇଛ?
ଆରେ, ସେକାଳ ପଖାଳ ଗଲାଣି। ବୁଝିଲ?
ହଁ।
ଆରେ, ସେକାଳ ପଖାଳ ଗଲାଣି ଛି, ଆଉ ସେ ରାମ ନାହିଁ ନା ଆଉ ସେ ରାଜ୍ୟ ନାହିଁ।
ଆଉ
ଆରେ, ଆମେ ତ ଚାଷୀ ମୂଲିଆ ଲୋକ, ଆମେ ତ ନିଜେ ଆମେ ଅନୁତାପ କରୁଛୁ, ନିଜେ କେତେ କଷ୍ଟ ହଉଛି। ଆମେ କାହିଁ ଯିବୁ ପର ନଷ୍ଟ କରିବାକୁ? ଆଜିକାଲି ନଷ୍ଟ କଲେ କାହିଁ ଭଗବାନ ଅଶାନ୍ତି ହେବେ।
ଠିକ।
ବୁଝିଲ? ଆଉ ଏମିତିଆ କଥା, ଆଉ କଣ କରିବା?
ତାହେଲେ ଓ ହଉ।
ତମ ମନକୁ ତମେ ଜାଣିପାରୁନ ବୋଧେ।
ମୁଁ କହିଲି ଆଜି ବୋଧେ ଟିକେ ପୁଳେ କାର ଖୋଇଛ ବୋଧେ ଆଉ।
ନାଇଁ, ଖୋଇବା କଥା ନୁହଁ, ତମ ମନକୁ।
ଓହୋ।
ଆଉ ସେଇ ଯେ କାଳିଆ ଇଚ୍ଛା, ଆମ ଟିକେ କଣ ଅଛି।
ହଁ।
ରହୁଛି।